ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ବାଲିଯାତ୍ରା ଲାଷ୍ଟ, ଆଉ ମୁଁ ବି ଯାଉଛି ଆଜି ବାଲିଯାତ୍ରା ଲାଷ୍ଟ। ଆଉ ସମସ୍ତେ ଜାଣିଛନ୍ତି ଯେ ଆଜି ଶ୍ରେୟା ଘୋଷାଲ ହେଉଛି ମାନେ ମେଲୋଡ଼ି କୁଇନ୍। ଆଉ ଯେଉଁ ଭାଇମାନେ କି ଭଉଣୀମାନେ ଯାଇପାରୁନାହାନ୍ତି, ତ ତାଙ୍କ ପାଇଁ ମୁଁ ବି ଆଜି ସମସ୍ତଙ୍କୁ ଦେଖେଇବି। ଆଉ ମୁଁ ଏବେ ବି ବାହାରିଲିଣି ଏଇ ରୁମ୍ରୁ, ସନ୍ଧ୍ୟା ବି ହେଇଗଲାଣି, ତ ଭିଡ଼ ବି ଆଜି ବହୁତ ଜୋର ରହିବ। ଆଉ ଚାଲ ଯିବା ଦେଖିବା ଆଉ ଆଜି କେମିତି କ'ଣ ହଉଛି ବାଲିଯାତ୍ରା, ସବୁ ଦେଖେଇବା। ସେଦିନ ଆପଣ ବି ଜାଣିଥିବେ, ଆମେ ଯାଇଥିଲୁ ପାଖାପାଖି ଡେ 2ରେ ଯାଇଥିଲୁ। ଆଉ ଡେ 2ରେ ଏତେ ଭିଡ଼ ନଥିଲା କି ଏତେ କିଛି ଖାସ୍ ନଥିଲା ପ୍ରୋଗ୍ରାମ ଫୋଗ୍ରାମ, କିନ୍ତୁ ଆଜି ବହୁତ ଜବର ଭିଡ଼ ବି ହବ। ଆସନ୍ତୁ ଯିବା ଆଉ ଦେଖିବା। ଆଉ ମୁଁ ଏକା ବି ଯାଉନି, ମୋ ସହିତ ଆଉ ଜଣେ ଯାଉଛି, ଗୁଡୁ ଯାଉଛି। ଗୁଡୁ ସେଦିନ ବି ଯାଇଥିଲା, ଆଜି ବି ଡ୍ରାଇଭର ରେଡି ହେଇଗଲାଣି ଆମର ଭାଇ ଆମର। ଚାଲ।
ଲେଟ୍ କରି ବାହାରିବ।
ଦେଖନ୍ତୁ ଜଗତପୁରରେ କୋଉ ଭଳିଆ ଭିଡ଼, ଆଉ ଆମେ ଆଗକୁ କେମିତି ଯିବୁ? ଏଇ ଭିଡ଼ ଦେଖ, ଜଗତପୁର ଭିଡ଼। ଏଇଠୁ ଗାଡ଼ି ଗଡୁନି। ଗୋଟେ ଆମେ ପହଞ୍ଚି ପାରିବା ତ?
ହଁ, ପହଞ୍ଚିବ।
ହଁ।
ହଁ, ଦେଖିବା ଆଗକୁ କଣ ହଉଛି। ମେନ୍ ହେଲା ବ୍ରିଜ।
ସାଙ୍ଗମାନେ, ଭିଡ଼ଟା ମୁଁ ଏଇଠି ଜାଣିପାରିଲି, ପ୍ରକୃତରେ ଭିଡ଼ଟା ହଉଛି ଏଇଠି, ଆଉ ଗାଡ଼ି ଗଡୁନି। ଦେଖ ଭିଡ଼ ଦେଖ, ମାନେ ହେଭି ଭିଡ଼। ଗାଡ଼ି କଣ ଆଉ ଗଡୁଛି? ଗାଡ଼ି ଆଉ ଗଡୁନି। ଭାଇ ଦେଖ, ସାଇଡ୍ ଦେଇକି ଚାଲ, ସାଇଡ୍ ଦେଇକି ବାଁ ପଟେ ବାସ୍। ଭିଡ଼ ଦେଖ, କେତେ ଭିଡ଼ ଲାଗିଛି। ଆମ ଗାଡ଼ି ଲାଗିବ ଏଇଠି, ଗୁଡୁ ଆମର ଏଇଠି ପୁରା ଏଇପଟେ ଲଗା। ଏଠି ପୁରେଇଲେ ବାହାର କରିବୁ କେମିତି ଗୁଡୁ?
ଆଉ ଏଠୁ ରଖିବେନି ନା ଫାଙ୍କା।
ଦେଖନ୍ତୁ ଭାଇ, କେମିତି ପୁରା ଲାଗିଛି ପୁରା। ଆମ ଗାଡ଼ି ଏଇଠି ରହିଲା, ଏଇଠି। ଗାଡ଼ି ରହିଲା ଏଇଠି। ଖାଲି ଗାଡ଼ି ଦେଖ କେତେ ଲାଗିଛି ଗାଡ଼ି। ଆଉ ଆମେ ଭାବୁଛି ଆସିଲା ବେଳକୁ ଇଏ ଟୋଟାଲ ବି ରହିବନି, ଆଉ ଯେତିକି ଫାଙ୍କା ଅଛି ଇଏ ବି ପୁରା ଫିଲ୍ଅପ୍ ହେଇଯିବ। ଗୁଡୁ ଆମର ଘୋଡ଼ାରେ ବସିବ ବୋଲିକି ଉଠିଲାଣି, ଚଢିଲାଣି। ଗୁଡୁ ଆରାମସେ ହେଲା, କିଛି ଟେନସନ ନାହିଁ। ଏଇ ଗୁଡୁ ବସିଲା। ଗୁଡୁ କେମିତି ଲାଗୁଛି କହ? ଏଇ ଦେଖ। ଗୋଟେ ବସି ସାରିଲାଣି ଘୋଡାରେ। ଗୋଟେ କେମିତି ଲାଗୁଛି? ଆଡେ ଅନା ଟିକେ ବାବା। ଏଇ ସେ ଚଲେଇବ ବୋଲି ଡରିଲାଣି, ସେ ଥରିଲାଣି ଟୋଟାଲି। ଏଇ ଥରିଲାଣି, ଛାନିଆ ପୁରା। ଏଇ ଚାଲିଲା ଆଉ କଣ, ଜମା ବସୁନଥିଲା, ଡରୁଥିଲା। ମୁଁ କହିଲି ଚାଲ ବସ, କିଛି ଅସୁବିଧା ନାହିଁ। ସେ କହିଥିଲେ ଯେ 50 ମିଟର ବୁଲେଇବ, କିନ୍ତୁ ସେ ପ୍ରକୃତରେ 100 ମିଟର ଉପରେ ବୁଲେଇଲାଣି। ଏଇ ଗୁଡୁ ଆମର ଚଲଉଛି, ବଢିଆ ସେ ଚଲଉଛି। ଆଉ ଗୁଡୁ ଏପଟେ ଟିକେ। ସିଏ ଛାନିଆ, ଆଉ ଟୋଟାଲ ଆଉ ଡରିକି ଆଉ ହାତ ବି ଦେଖାଉନି। ତାପରେ ଆମେ ଆସି ପହଞ୍ଚିଥିଲୁ ସମଗ୍ର ଶିକ୍ଷା କକ୍ଷ କଟକ। ଏଇ ତା ଦେହରେ ଚାଲିଛି କିଛି। ଆସି ପହଞ୍ଚିଥିଲୁ କିଛି ପିଲାଙ୍କର ମାନେ ବିଜ୍ଞାନ ମେଳା ଭଳିଆ ସେ ଆସିଛନ୍ତି। ଭାଇ, ତମେ କୋଉଠୁ ଆସିଛ, କୋଉ ସ୍କୁଲ? ଆଚ୍ଛା, ଏଇଟା କଣଟା ଏଇଟା ରହିଛି ଆପଣଙ୍କର?
ପକ୍ଷୀମାନଙ୍କ ଉପରେ କରୁଛୁ। ପକ୍ଷୀମାନଙ୍କ ଉପରେ ଆମେ କିଛି ଆଇକ୍ୟୁ କୋଶ୍ଚିନ୍ କରୁଛୁ। ଚାରି ପାଞ୍ଚ ଗୋଟେ ବାଉଲ ଗୋଟେ ଚିଟ୍ରେ ତାଙ୍କର କୋଶ୍ଚିନ୍ ଆଉ ଆନ୍ସର ଲେଖା ହେଇଛି। ସେ ଚାରିଟା ଏମସିକ୍ୟୁ ଭିତରୁ ଗୋଟେ ଚଏସ୍ କରିବେ।
ଆଚ୍ଛା, ଗୁଡୁ, ହଁ, କଣ ଲେଖା ହେଇଛି ଗୁଡୁ ତା ଦେହରେ? କେଉଁ ଜୀବର ବେକ ନାହିଁ? ଅପସନ କଣ କଣ ଅଛି?
ଅପସନ ଏ ଅଛି ସାପ, ଅଛି ବେଙ୍ଗ, ସି ଅଛି ମାଙ୍କଡ, ଡି ଅଛି ବଣ ମଣିଷ।
କୋଉଟା?
ରଙ୍ଗ ଆନ୍ସର ହେଲା ଅପସନ ବି, ବେଙ୍ଗ।
ବେଙ୍ଗ। ଠିକ ଅଛି ନା ଭୁଲ ଅଛି?
ଠିକ ଅଛି।
Right answer. ଆଚ୍ଛା, ଧନ୍ୟବାଦ ଗୁଡୁକୁ। ତାହେଲେ ଆମେ ତାପରେ ଆସି ଏଣ୍ଟ୍ରି କରୁଛୁ ଆମ ଭାଷା ଆମ ସାହିତ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ଲାଇଟ୍ ହେଇଛି। ସେଦିନ ଯେଉଁ ଆମେ ଆସିଥିଲୁ ସେକେଣ୍ଡ ଡେରେ, ତ ଲେଟ୍ ହେଇଯାଇଥିଲା, ତ ତା ଦେହରେ ଆମେ ଭଲସେ ଦେଖେଇ ନାହାନ୍ତି। ଏବେ ଦେଖନ୍ତୁ ଆମେ ଦେଖୁ। ଭାଇ ଭଉଣୀ ସେଠି ଫଟୋ ଉଠେଇବା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଏଇ ଦେଖନ୍ତୁ, ଏଇରେ କହୁଛି ହାଇଲାଇଟ୍ ହେଇଗଲା। ଆଉ ବଢ଼ିଆ ବଢ଼ିଆ ଜାଗା ଅଛି ଫଟୋ ଉଠେଇବା ପାଇଁ, ବଢ଼ିଆ ବଢ଼ିଆ ଅଛି। ଆଉ ଆଜି ତ ଲାଷ୍ଟ, ଆଉ ତ କାଲି ତ କେହି ଆସିପାରିବନି। ଆଉ ଯେଉଁମାନେ ଆଇଛନ୍ତି, ବାଲିଯାତ୍ରାର ଏକ୍ସପିରିଏନ୍ସ ନେଇଛନ୍ତି, ସେମାନେ ସମସ୍ତେ କହିବେ କମେଣ୍ଟରେ କେମିତି ଲାଗିଲା ଏଇ ବର୍ଷ ବାଲିଯାତ୍ରା। ଆଉ ଶ୍ରେୟା ଘୋଷାଲର ପ୍ରୋଗ୍ରାମ୍ ବି ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେଇଯିବ। ଏଇ ଦେଖନ୍ତୁ, ବହୁତ ସାରା ବଢ଼ିଆ ଲାଇଟ୍, ଚାରିଆଡ଼େ ଲାଇଟ୍ ହିଁ ଲାଇଟ୍ ଖାଲି। ବାଲିଯାତ୍ରାରେ କିଛି ନୂଆ ନୂଆ ଏଇ ଗଛ ଭିତରେ ସବୁ ନୂଆ ନୂଆ ଆସେ କିଛି, ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ। ଆମର ଝାଲମୁଢ଼ି ଖାଇବା, ଝାଲମୁଢ଼ି ପାଖରେ ବନା ହେଲା, ଝାଲମୁଢ଼ି ବନାଉଛି ଆମ ପାଇଁ ନେଇକି ଆଇଛି।
20 20 ଟଙ୍କା। ଏ ଭାଇ ବନଉଛି ଆମ ପାଇଁ ଝାଲମୁଢ଼ି। ଆଉ ଝାଲମୁଢ଼ି ଆସିଗଲା, ସେ ଟେଷ୍ଟ କରିବା। କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଭଲ ଲାଗୁଛି। ମୁଁ ତ ଏପର୍ଯ୍ୟନ୍ତ ଖାଇନି। ଆଉ ଦେଖିବା।
ଟେଷ୍ଟଟା ଖାଇବ, କହିବ କେମିତି ହେଇଛି। ନାଇଁ ନାଇଁ।
ମସ୍ତ ଲାଗୁଛି। ବାଦାମ ଆଣିବା ପାଇଁ କ'ଣ ସେଇଟା କେମିତି ଲାଗୁଛି? ହଁ, କେତେ ଟଙ୍କା ଏଇଟା?
30 ଟଙ୍କା।
ଏ ଦେଖନ୍ତୁ, ଝାଲମୁଢ଼ି, ବାଦାମ, ଆଉ କ'ଣ ସେଇଟା? ପହଞ୍ଚି ଯାଇଛି ଛବିଳ ବର୍ଣ୍ଣ।
ତାପରେ ଆସି ପହଞ୍ଚି ଯାଇଥିଲୁ ବାଉଁଶରାଣୀ ପାଖରେ। ଆଉ ବାଉଁଶରାଣୀ ଭିୟୁଟା ସବୁବେଳେ ଦେଖିବ ବଢ଼ିଆ ଲାଗେ। ଦେଖନ୍ତୁ ଭିୟୁଟା। ତାପରେ ଆସି ପହଞ୍ଚି ଯାଇଥିଲୁ ହେୟାରିଂ ପାଖରେ। ଆଉ ହେୟାରିଂ ବି ବହୁତ ବଢ଼ିଆ ଦେଖାଯାଉଥିଲା। ତାପରେ ମୟୂର ପୁଚ୍ଛ ବି ଗୋଟେ ଦେଖାଗଲା, ବହୁତ ସୁନ୍ଦର ଦେଖାଯାଉଥିଲା, ତାକୁ ବି ଆଡ଼୍ କଲୁ। ତାପରେ କିଛି ଖେଳଣା ଥିଲା। ଖେଳଣା ଦେଖିଲା ପରେ କିଛି ଆମର ବ୍ରାଇଡ଼ାଲ୍ ଯେଉଁ ଲେହେଙ୍ଗା ଥିଲା, ସେ ଲେହେଙ୍ଗା ବି ବହୁତ ବଢ଼ିଆ ଥିଲା, କାମ ହେଇଥିଲା। ଆଉ କାମ ବି ଚେକ୍ କରୁଥିଲୁ, ବହୁତ ବଢ଼ିଆ ହେଇଥିଲା। ଆଉ ପ୍ରାଇସ୍ ବି ମାତ୍ର ଥିଲା 1500 ଟଙ୍କା, ମାତ୍ର 1500 ଟଙ୍କା, ବଢ଼ିଆ କାମ ହେଇଥିଲା।
କଟକର ଗୌରବକୁ ରକ୍ଷା କରି ଷ୍ଟାଣ୍ଡିଂ ଜୋନ୍ରେ ଯେଉଁମାନେ ଠିଆ ହୋଇଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଠିଆ ହୁଅନ୍ତୁ। ମହିଳା, ଶିଶୁ ଏବଂ ବୟସ୍କ ଲୋକମାନେ।
ତାପରେ ଆମେ ଏଣ୍ଟ୍ରି କରିଥିଲୁ ମେନ୍ ଷ୍ଟେଜ୍ ପାଖକୁ। ଆଉ ଷ୍ଟେଜ୍ରେ ରାସ୍ତାରେ ଯେଉଁ ଭିଡ଼, ବାପରେ, ନ କହିଲେ ଭଲ, ଯେଉଁ ଭିଡ଼, ଠେଲା।
ମନ କଥା ତୁହି କହିବୁ ବୁଝି, ମନ ରଖିଥିବୁ ତାକି, ମନ ରଖିଥିବୁ ତାକି ତୋହ।
कटक शुरू हो जाओ, क्योंकि टाइम आ गया है पुष्पा का। इतना सा स्टेप है, सब साथ में करेंगे। Alright, let's do it. 1, 2। पत्थर है वो, मुझे रोक टोक कहते हैं लोग, पर मोम सा है मेरा जानू। भी है बोली, दिल है रंगोली, इसमें पत्थर क्यों लोग देखते, मुझको तो दिखता है इसमें कोई सनम। अंगारों का अंबर सा लगता है मेरा समय। सैयारा तू तो मौसम जरा सा रूठा हुआ है।
ତାପରେ ସାଙ୍ଗମାନେ, ଆମେ ବାହାରିକି ପଳେଇ ଆସିଲୁ ସେ କ୍ରାଉଡ଼ରୁ, କାରଣ ବାହାରକୁ ନ ଆସିଲେ ଯେଉଁ ଭିଡ଼ ଅଛି, ଭିଡ଼ ଟାଇମ୍ରେ ଆଉ ଯାଇ ହେବନି ବାହାରକୁ। ତଥାପି ବାହାରୁ ମେନ୍ ଗେଟ୍ ଆସିଲା ବେଳକୁ ପୁରା କ୍ରାଉଡ଼୍ ଦେଖନ୍ତୁ, ପୁରା ଭର୍ତ୍ତି, ଫୁଲ୍ ପୁରା। ଆଉ ମୁଁ ଫଟାଫଟ ବି ପଳେଇଲି ଆମର କେଉଁଠି ଯେଉଁଠି ଗାଡ଼ି ଷ୍ଟାଣ୍ଡ ଥିଲା। ଆଉ ଷ୍ଟାଣ୍ଡରେ ବି ବହୁତ ଭିଡ଼ ଦେଖନ୍ତୁ, ପୁରା ଗାଡ଼ି ପର୍ଯ୍ୟନ୍ତ ଗୋଟେ ବି କିଛି ବାହାରିନି। ପୁରା ବହୁତ କମ୍ ଲୋକ ଯେଉଁ କି ବାହାରିକି ଆସିଥିଲେ, କାରଣ ଶୋ ସରିନଥିଲା, ଶୋ ଆହୁରି ଅଧଘଣ୍ଟା ଥିଲା। କାରଣ ଆମ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଥିଲା, ଆମେ ସେଥିପାଇଁ ପଳେଇଲୁ। ଆଉ ସାଙ୍ଗମାନେ, ଆପଣମାନେ ବି ଜଣେଇବେ କେମିତି ବାଲିଯାତ୍ରା ଏ ବର୍ଷ କଟିଲା, ଆଉ ଶ୍ରେୟା ଘୋଷାଲ ଶୋ ବି କେମିତି ଲାଗିଲା, କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ଭୁଲିବେନି, ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ଆମ।